ଭଜ ଭଜରେ, ଭଜ ଭଜରେ ମନୁଆ ରାଧା ଗୋବିନ୍ଦ, ଜପ ଜପରେ ମନୁଆ ରାଧା ଗୋବିନ୍ଦ।
ଭଜ ଭଜରେ ମନୁଆ ରାଧା ଗୋବିନ୍ଦ, ଜପ ଜପରେ ମନୁଆ ରାଧା ଗୋବିନ୍ଦ।
ଭଜ ଭଜରେ ମନୁଆ ରାଧା ଗୋବିନ୍ଦ, ଜପ ଜପରେ ମନୁଆ ରାଧା ଗୋବିନ୍ଦ।
ଭଜ ଭଜରେ ମନୁଆ ରାଧା ଗୋବିନ୍ଦ, ଜପ ଜପରେ ମନୁଆ ରାଧା ଗୋବିନ୍ଦ।
ରାଧା ଗୋବିନ୍ଦ, ରାଧା ଗୋବିନ୍ଦ, ରାଧା ଗୋବିନ୍ଦ, ରାଧା ଗୋବିନ୍ଦ।
ରାଧା ଗୋବିନ୍ଦ, ରାଧା ଗୋବିନ୍ଦ, ରାଧା ଗୋବିନ୍ଦ, ରାଧା ଗୋବିନ୍ଦ।
ଭଜ ଭଜରେ ମନୁଆ ରାଧା ଗୋବିନ୍ଦ, ଜପ ଜପରେ ମନୁଆ ରାଧା ଗୋବିନ୍ଦ।
ଭଜ ଭଜରେ ମନୁଆ ରାଧା ଗୋବିନ୍ଦ, ଜପ ଜପରେ ମନୁଆ ରାଧା ଗୋବିନ୍ଦ।
बोले आनंद कंद भगवान की, बोले सच्चिदानंद भगवान की, बोले श्री कृष्ण गोविंद गोपाल की, बोले श्री राधा रानी की। ଗୋପପୁରରେ ବାର୍ଷିକ ଉତ୍ସବ ହୁଏ, ଗିରି ଗୋବର୍ଦ୍ଧନ ପୂଜା। ଇନ୍ଦ୍ରରାଜାଙ୍କୁ ପୂଜା କରାଯାଏ। ସେଇ ଗିରି ଗୋବର୍ଦ୍ଧନ ପାଖରେ ସିଂହାସନଟିଏ ରଖି ସେଇ ସିଂହାସନରେ ଇନ୍ଦ୍ର ରାଜାଙ୍କର ପଟ୍ଟଚିତ୍ରକୁ ରଖି ଆଜି ଗୋପ ଗୋପାଳମାନେ ସମସ୍ତେ ପୂଜା କରୁଥାନ୍ତି। ତେଣୁ ସେଇ ବାର୍ଷିକ ଉତ୍ସବ ଆଜି ପହଞ୍ଚି ଯାଇଛି। ତେଣୁ ଆଜି ଚଳଚଞ୍ଚଳ ହେଇ ଉଠିଛି ଗୋପପୁର। ସମସ୍ତେ ଆଜି ଚଳଚଞ୍ଚଳ। ଇନ୍ଦ୍ରଙ୍କର ପୂଜା ହେବ। ଇନ୍ଦ୍ରଙ୍କର ପୂଜା ହେଲେ ଇନ୍ଦ୍ର ରାଜା ସନ୍ତୁଷ୍ଟ ହେବେ। ଆଉ ଇନ୍ଦ୍ର ରାଜା ସନ୍ତୁଷ୍ଟ ହେଲେ ଶସ୍ୟ ଶ୍ୟାମଳାରେ ପରିପୂର୍ଣ୍ଣ ହେଇଯିବ, ଧନ ଜନ ଗୋପ ଲକ୍ଷ୍ମୀରେ ପରିପୂର୍ଣ୍ଣ ହେଇଯିବ। ତେଣୁ ସେଇଥିପାଇଁ ଆଜି ସମସ୍ତ ଗୋପବାସୀ ଚଞ୍ଚଳ ହେଇଯାଇଛନ୍ତି ଇନ୍ଦ୍ର ରାଜାଙ୍କର ପୂଜା ନିମିତ୍ତାର୍ଥେ। କ୍ଷୀର, ସର, ଲବଣୀ, ଅଧାମ, ଗୁଟିକାଦି ଆଦି ଭାର ଭାର କରି ସଜା ହୋଇଛି, ଧାଡ଼ି ଧାଡ଼ି କରି ଥୁଆ ହେଇଛି। ଫୁଲ ପଞ୍ଚବର୍ଣ୍ଣ ପୁଷ୍ପରେ ମଣ୍ଡିତ ହେଇଛି ପଲଙ୍କ ଏବଂ ଦୋଳି ସଜା ଯାଇଛି। ଏସବୁ ଯେତେବେଳେ ଜାଣିଦେଲେ କହ୍ନେଇ ଯେ ମୁଁ ଜାଣିନି ଗୋପପୁରରେ ଇନ୍ଦ୍ର ପୂଜା ହେଉଛି, କିନ୍ତୁ ଆମେମାନେ ଜାଣିନୁ। ଗୋପ ବାଳକମାନେ ସମସ୍ତେ ମିଳିମିଶି ଆସି ପହଞ୍ଚିଗଲେ ସେଇ ପୂଜା ସ୍ଥାନରେ। ଯେତେବେଳେ ପୂଜା ସ୍ଥାନରେ ପହଞ୍ଚି ଯାଇଛନ୍ତି, ସେତେବେଳେ ଦେଖିଦେଲେ ଯେ ଅପୂର୍ବ ମଣ୍ଡନୀ ହେଇଛି ସିଂହାସନ। ଭାଇ ବଳରାମ ଦୋଳି ଉପରେ ବିରାଜମାନ କଲେ ଏବଂ କହ୍ନେଇ ପିତାକୁ କହିଲେ, ପିତା, ମୁଁ କେମିତି ଇନ୍ଦ୍ରରାଜା ବସନ୍ତି ମୁଁ ଆପଣଙ୍କୁ ଦେଖେଇଦେବି। ତେଣୁ ଯେତେବେଳେ ପଲଙ୍କ ଉପରେ ଯାଇ ବସି ଯାଇଛନ୍ତି, ଯେମିତି ଦେଖାଯାଉଛନ୍ତି ଗୋବିନ୍ଦ ଇନ୍ଦ୍ର ରୂପରେ, ଇନ୍ଦ୍ର ରାଜା ଯେମିତି ସିଂହାସନରେ ଅଳଙ୍କୃତ ହୁଅନ୍ତି ସେମିତି ଅଳଙ୍କୃତ ହେଇଛନ୍ତି ସିଂହାସନରେ। ଆଉ ଗୋପ ବାଳକମାନେ ଗନ୍ଧର୍ବ ରୂପରେ ଛିଡ଼ା ହେଇଛନ୍ତି। ସମସ୍ତେ ଦେଖୁଛନ୍ତି ଗୋପବାସୀମାନେ। ଖଟ ଦୋଳିରେ ପଞ୍ଚାଇ ହୁନ୍ତି ବନମାଳୀ, ଇନ୍ଦ୍ର ଉତ୍ସବ ଭାଙ୍ଗିଲେ ଦେବ ଦଇତାରୀ।
ଇନ୍ଦ୍ର ଉତ୍ସବ ଭାଙ୍ଗିଲେ ଦେବ ଦଇତାରୀ, ଇନ୍ଦ୍ର ଉତ୍ସବ ଭାଙ୍ଗିଲେ ଦେବ ଦଇତାରୀ।
ବଳରାମ ଦୋଳିରେ ବସିଛନ୍ତି। ଗୋପ ବାଳକମାନଙ୍କୁ କହୁଛନ୍ତି, ହେ ଗୋପ ବାଳକମାନେ, ଏ ଦୋଳିକି ମୋତେ ଟିକେ ଝୁଲେଇ ଦିଅ। ତେଣୁ ଗୋପ ବାଳକମାନେ ଦୋଳିକି ଝୁଲେଇ ଦେଉଛନ୍ତି, ଖଟ ଦୋଳି ବାଙ୍କିଆକୁ ଝୁଲେଇ ଦେଉଛନ୍ତି। ତେଣୁ ଯାହା ସବୁ ପୁଷ୍ପ ମଣ୍ଡିଥିଲେ ଗୋପାଳମାନେ ସବୁ କିଛି ଖିନଭିନ କରିଦେଲେ, ଛିନ୍ନ ଛତ୍ର କରିଦେଲେ। ପୂଜା ସ୍ଥାନଟି ଆଉ ଅବସ୍ଥାରେ ନାହିଁ। ଏ ଗୋପବାସୀମାନେ ସମସ୍ତେ ଆଶ୍ଚର୍ଯ୍ୟ ହେଇଯାଉଛନ୍ତି, ଏ କହ୍ନେଇ ଏମିତି କ'ଣ କରୁଛି, ଇନ୍ଦ୍ରଙ୍କର ପୂଜାକୁ ଭାଙ୍ଗିଦେଲା। ଯଦି ଇନ୍ଦ୍ରରାଜା ଜାଣିବେ ତାହେଲେ ଆମ ଗୋପପୁରର ଅବସ୍ଥା କ'ଣ ହେବ? ସମସ୍ତେ ଯାଇ ନନ୍ଦ ପାଖରେ ପଡ଼ିଛନ୍ତି, ସମସ୍ତେ କାନ୍ଦୁଛନ୍ତି, ହେ ନନ୍ଦ ରାଜା, ଏ କ'ଣ ହେଉଛି, ଏସବୁ କ'ଣ ହେଉଛି? ତମରି ପାଇଁ, ତମରି ପାଇଁ ଗୋପପୁର ବିନାଶ ହେଇଯିବ। ଯଦି ଇନ୍ଦ୍ର କୋପ କରିବେ ତାହେଲେ ନା ଶସ୍ୟ ଶ୍ୟାମଳା ହେବ, ଲକ୍ଷ୍ମୀ ଛାଡ଼ିଯିବ, ଲକ୍ଷ୍ମୀ ଛାଡ଼ିଯିବ, ଲକ୍ଷ୍ମୀ ଛାଡ଼ିଯିବ। ଯେତେବେଳେ ଏକଥା ନନ୍ଦରାଜା ଦେଖୁଛନ୍ତି, ସ୍ୱୟଂ ଚକ୍ଷୁରେ ଦେଖୁଛନ୍ତି ତାଙ୍କ ପୂଜା ଦ୍ରବ୍ୟକୁ କେମିତି ଭାଙ୍ଗି ରୁଜି ଛାରଖାର କରିଦେଉଛନ୍ତି ଗୋପ ବାଳକମାନେ। ନନ୍ଦ ରାଜା ଦେଖି କରି ତାଟକା ହୋଇଲା, ଗୋପାଳ ପୁଅ ମାନକୁ କିଛି ନ ସ୍ଫୁରିଲା। ଏମନ୍ତ ସମୟେ ଅଇଲେ ଇନ୍ଦ୍ରଦୂତ, ଦେଖିଲେ ପୂଜାର ବିଧି ଭାଙ୍ଗିଲେ ଅଚ୍ୟୁତ।
ଦେଖିଲେ ପୂଜାର ବିଧି ଭାଙ୍ଗିଲେ ଅଚ୍ୟୁତ, ଦେଖିଲେ ପୂଜାର ବିଧି ଭାଙ୍ଗିଲେ ଅଚ୍ୟୁତ।
ଯେତେବେଳେ ପୂଜାବିଧି ସବୁକିଛି ଭାଙ୍ଗିଦେଲେ, ଯେତେବେଳେ ଇନ୍ଦ୍ର ଆସିବା ପୂର୍ବରୁ ପ୍ରଥମେ ଗନ୍ଧର୍ବମାନେ ଆସନ୍ତି, ଦୂତମାନେ ଆସନ୍ତି, ଇନ୍ଦ୍ରଙ୍କର ଆସ୍ଥାନ ଠିକ୍ ଭାବରେ ହେଇଛି କି ନାହିଁ, ଇନ୍ଦ୍ରଙ୍କର ଆସନ ଠିକ୍ ଅଛି କି ନାହିଁ, ଆଉ ଠିକ୍ ଭାବରେ ପୂଜା ଦ୍ରବ୍ୟ ରଖିଛନ୍ତି କି ନାହିଁ, ତାପରେ ଇନ୍ଦ୍ରରାଜା ଆସିବେ। ତେଣୁ ଯେତେବେଳେ ଦୂତମାନେ ଆସି ପହଞ୍ଚିଗଲେ, ଯେତେବେଳେ ଦେଖିଦେଲେ ଇନ୍ଦ୍ର ଆସନକୁ ମାଡ଼ି ଆଉ ଜଣେ କେହି ବସିଛି, ତେଣୁ ଦୂତମାନେ କ୍ରୋଧରେ ଜର୍ଜରିତ ହୋଇଗଲେ। ଯେତେବେଳେ କ୍ରୋଧରେ ଜର୍ଜରିତ ହୋଇ ସମସ୍ତ ଗୋପାଳମାନଙ୍କୁ ଡାକି ପଚାରୁଛନ୍ତି, ହେ ଗୋପବାସୀମାନେ, ଏସବୁ କ'ଣ? ଇନ୍ଦ୍ର ଆସନ ମାଡ଼ିଣ ବସିଛି ମୁରାରୀ, ବସିଛି ମୁରାରୀ। ଦେଖି ଦୂତମାନଙ୍କୁ ଯେ କିଛି ନ ସ୍ଫୁରି, କିଛି ନ ସ୍ଫୁରି।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ।
ଦେଖିଲେ ଇନ୍ଦ୍ରଙ୍କର ଆସନକୁ ମାଡ଼ି ବସିଛି, ସମସ୍ତ ଗୋପାଳଙ୍କର ମୁହଁକୁ ଚାହୁଁଛନ୍ତି ଦୂତମାନେ। ସମସ୍ତେ ଗୋପାଳମାନେ ଦୂତମାନଙ୍କୁ ଦେଖି ଡରରେ ଥରହର ହେଉଛନ୍ତି, ସମସ୍ତେ ତଳମୁହାଁ ହେଇଛନ୍ତି। ତେଣୁ ଦୂତମାନେ ପଚାରୁଛନ୍ତି, ହେ ନନ୍ଦ ରାଜା, ତମେମାନେ ଏସବୁ କ'ଣ କରିଛ? ଇନ୍ଦ୍ରଙ୍କ ଆସନରେ କାହାକୁ ବସେଇଛ ତମେ ଜାଣିଛ? ଇନ୍ଦ୍ର ରାଜା ଯଦି କୋପ କରିବେ ତାହେଲେ ତମର ଅବସ୍ଥା କ'ଣ ହେବ ଜାଣିଛ? ଏ ଗୋପପୁରର ଅବସ୍ଥା କ'ଣ ହେବ ଜାଣିଛ? ସମସ୍ତେ ମନ ଦୁଃଖ କରି ଛିଡ଼ା ହେଇଛନ୍ତି। ଦୂତମାନେ କହୁଛନ୍ତି, ଦୂତମାନେ ଗୋପାଳକୁ ଚାହିଁଣ ବୋଇଲେ, ଇନ୍ଦ୍ର ଉତ୍ସବ ଭାଙ୍ଗିଲ କେବଣ ପ୍ରକାରେ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ଦୂତମାନେ ପଚାରୁଛନ୍ତି, କ୍ରୋଧରେ ଜର୍ଜରିତ ହୋଇ ପଚାରୁଛନ୍ତି, ହେ ଗୋପାଳମାନେ, ଆମ୍ଭ ପ୍ରଶ୍ନର ଉତ୍ତର ଦିଅ, କ'ଣ ପାଇଁ ତମେ ଇନ୍ଦ୍ରଙ୍କର ପୂଜାକୁ ଭଗ୍ନ କରିଛ? ଆଉ କାହାକୁ ସେ ଆସନରେ ବସେଇଲ? ଆଉ ତୁମର ରକ୍ଷା ନାହିଁ। ହେ ଗୋପପୁରବାସୀ, ଆଉ ତୁମର ରକ୍ଷା ନାହିଁ। ଆମେ ଏବେ ଯାଉଛୁ, ଏଇ ମୁହୂର୍ତ୍ତରେ ଯାଉଛୁ, ଆଉ ଇନ୍ଦ୍ର ରାଜାଙ୍କ ପାଖରେ ସମସ୍ତ ବୃତ୍ତାନ୍ତ ଆମେ କହିବୁ। ଯେତେବେଳେ କଥା ଦୂତମାନେ ରାଗିକି କହୁଛନ୍ତି, ନନ୍ଦ ଆଦି ସମସ୍ତ ଗୋପାଳମାନେ ଦୂତଙ୍କର ପାଦ ତଳେ ପଡ଼ିଗଲେ। ରକ୍ଷା କର, ଆମର କୁନି କୁନି ପିଲାମାନେ କ'ଣ ସବୁ ଭୁଲ କରିଦେଇଛନ୍ତି, କ୍ଷମା କରିଦିଅ। ଦୂତମାନେ କହୁଛନ୍ତି, କ୍ଷମା ତମମାନଙ୍କୁ ଆଉ କ୍ଷମା ଦେବାକୁ କେହି ବି ନାହାନ୍ତି, କେହି ବି ତମକୁ କ୍ଷମା କରିପାରିବେନି। କାହିଁକି ଜାଣିଛ? ଦେବତାମାନଙ୍କର ରାଜା ହେଉଛନ୍ତି ଇନ୍ଦ୍ର। ତେଣୁ ଇନ୍ଦ୍ର ରାଜା ଯଦି କୋପ କରିବେ ତାହେଲେ ତାଙ୍କ କୋପରୁ ବର୍ତ୍ତିଲା ଭଳି କେହି ବି ନାହାନ୍ତି। ହେ ନନ୍ଦ ରାଜା, ତମେ ତ ନିଶ୍ଚୟ ନାଶ ହେଇଯିବ। ଗୋପାଳ ମାନେ ଦୂତଙ୍କୁ ବୋଧନ୍ତି ସେ ଯାଇ, ବାଳକ ପୁଅର ଦୋଷ ନ ଧର ଗୋସାଇଁ।
ବାଳକ ପୁଅର ଦୋଷ ନ ଧର ଗୋସାଇଁ, ବାଳକ ପୁଅର ଦୋଷ ନ ଧର ଗୋସାଇଁ।
ଆମ୍ଭ ପୂଜା ବିଧିମାନ ଆମ୍ଭେ ଆଣି ଦେବୁ, ଆମ୍ଭର ଅପରାଧ ତୁହି କେବେ ନ କହିବୁ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଗୋପାଳମାନେ ଦୂତମାନଙ୍କର ପାଦ ତଳେ ପଡ଼ିଯାଇଛନ୍ତି, ରକ୍ଷା କର, ରକ୍ଷା କର, ରକ୍ଷା କର, ଆମର ଅପରାଧ ହେଇଯାଇଛି, ଆମେ ଅପରାଧ କରିଛୁ, ଆମେ ଭୁଲ କରିଛୁ, ଆମକୁ କ୍ଷମା ଦେଇ ଦିଅନ୍ତୁ। ସମସ୍ତେ ପାଦ ତଳେ ପଡ଼ିଛନ୍ତି। ଛୋଟ ଛୋଟ ପିଲା, ବାଳକ ବୁଦ୍ଧି, ତେଣୁ ସେମାନେ କ'ଣ କରିଦେଇଛନ୍ତି। ହେ ଦୂତେ, ଆମେ ପୁଣି ଥରେ ଭୋଗରାଗ ସଜାଡ଼ିବୁ, ପୁଣି ଥରେ ଫୁଲ ମଣ୍ଡି ଦେବୁ, ପୁଣି ଥରେ ପଲଙ୍କକୁ ସଜାଡ଼ି ଦେବୁ। ଆପଣ ଆମ କଥା, ଆମ ଦୋଷ, ଆମ ଭୁଲ କେବେ କହିବେନି ଇନ୍ଦ୍ର ରାଜାଙ୍କ ପାଖରେ। ସମସ୍ତ ଗୋପାଳମାନେ ଦୂତଙ୍କର ପାଦ ତଳେ ପଡ଼ିଛନ୍ତି। ଯଦି ବାଳକ ଜ୍ଞାନରେ କ'ଣ କ'ଣ ସବୁ ଭୁଲ କରିଦେଇଛନ୍ତି, ତାକୁ କ୍ଷମା କରିଦିଅନ୍ତୁ। ଆମେ ଆଉ ଥରେ ପୂଜା ବିଧି ନେଇ ଆସି ପୁଣି ଥରେ ସଜାଡ଼ି ଦେବୁ, ପୁଣି ଥରେ ଏଇ ଆସନକୁ ସଜାଡ଼ି ଦେବୁ। ଆଉ ଇନ୍ଦ୍ରରାଜା ନିଶ୍ଚିତ ଆସିବେ, ଆଉ ଯାହା ସବୁ ଭୋଗଦ୍ରବ୍ୟ ନଷ୍ଟ ହେଇଛି ଆମେ ପୁଣି ଥରେ ଭରଣା କରିଦେବୁ। କିନ୍ତୁ ହେ ଦୂତ, ଇନ୍ଦ୍ର ରାଜାଙ୍କ ପାଖରେ ଆମର ଏ ଭୁଲଟାକୁ କହିବନି, ଆମର ଏ ଅପରାଧକୁ କହିବନି। ଦୂତମାନେ କହୁଛନ୍ତି, ହେ ନନ୍ଦ ରାଜା, ତମେ କ'ଣ ଭାବୁଛ ତମେ ରକ୍ଷା ହେଇଯିବ? ତମେ କେବେ ରକ୍ଷା ହେଇପାରିବନି। କ'ଣ କହୁଛନ୍ତି ଦୂତ? ଦୂତମାନେ ନନ୍ଦକୁ ଯେ ବୋଇଲେ ବଚନ, ତୋତେ କି ରଖିବ ନାଶ ଗଲୁ ହେ ରାଜନ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଇନ୍ଦ୍ର କୋପ କଲେ କିଏ ରଖିବ ପାମର, ମରିବ ତୁମେ ସମସ୍ତେ ଗୋପୀ ଯେ ଗୋପାଳ। ଗୋରୁ ବସା ସହିତରେ ସମସ୍ତେ ମରିବ, ଇନ୍ଦ୍ର କୋପ କଲେ କେହି ଗୋପରେ ନଥିବ।
ଇନ୍ଦ୍ର କୋପ କଲେ କେହି ଗୋପରେ ନଥିବ, ଇନ୍ଦ୍ର କୋପ କଲେ କେହି ଗୋପରେ ନଥିବ।
ଦୂତମାନଙ୍କୁ କହୁଛନ୍ତି ଗୋପାଳମାନେ, ହେ ଦୂତେ, ଇନ୍ଦ୍ରଙ୍କ ଆଗରେ ଆମର ଅପରାଧ କହିବନି। କିନ୍ତୁ ଦୂତମାନେ କହୁଛନ୍ତି, ହେ ନନ୍ଦ ରାଜା, ତମେ କ'ଣ ଭାବୁଛ ତମେ ବଞ୍ଚିଯିବ? ତମେ କେବେ ବଞ୍ଚି ପାରିବନି। ଇନ୍ଦ୍ରଙ୍କ କୋପରୁ ଏ ଗୋପପୁର ବିନଷ୍ଟ ହେଇଯିବ, ବିନାଶ ହେଇଯିବ ଏ ଗୋପପୁର। ଗୋରୁ ବସା ସହିତରେ ସମସ୍ତଙ୍କୁ ନାଶ କରିଦେବେ ଇନ୍ଦ୍ର ରାଜା। ତମେମାନେ ଯେଉଁ ଅପରାଧ କରିଛ, ତମେମାନେ ଯେଉଁ ଭୁଲ କରିଛ, ସେ ଭୁଲର କ୍ଷମା ନାହିଁ, ସେ ଅପରାଧର କ୍ଷମା ନାହିଁ। ସମସ୍ତେ ପାଦ ତଳେ ପଡ଼ିଛନ୍ତି, କିନ୍ତୁ ଦୂତମାନେ କ୍ରୋଧରେ ଜର୍ଜରିତ ହେଇଯାଇଛନ୍ତି। ଦୂତମାନଙ୍କ ମୁହଁରୁ କେବଳ ଗାଳି ହିଁ ବର୍ଷା ହେଉଛି। ତେଣୁ ଦୂତମାନେ କ'ଣ କଲେ? ଦୂତ ହସ୍ତ ଧରି କହେ ନନ୍ଦ ମହାଖୁଡ଼, ଆମ୍ଭ ଦୋଷ ନ କହିବ ଇନ୍ଦ୍ରର ଛାମୁର। ଗୋପାଳ ମାନକ ବୋଧ ଦୂତେ ନ ଘେନିଲେ, ସନମାନ ନ ଘେନିଣ ସ୍ୱର୍ଗପୁରେ ଗଲେ।
ଗୋବିନ୍ଦ ମାଧବ କୃଷ୍ଣ ପ୍ରଭୁ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ପ୍ରଭୁ ମଧୁସୂଦନ।
ଯେତେ ଆକୁଳ ନିବେଦନ କରୁଛନ୍ତି ଏ ଗୋପାଳମାନେ, ଦୂତଙ୍କ ପାଖରେ କେତେ ଆକୁଳ ନିବେଦନ କରୁଛନ୍ତି, ହେ ଦୂତମାନେ, ଆମେ ସଙ୍ଗେ ସଙ୍ଗେ ପୂଜା ଦ୍ରବ୍ୟ ଆଉ ଥରେ ଯୋଗାଡ଼ କରିଦେବୁ, ଇନ୍ଦ୍ରଙ୍କର ଆସ୍ଥାନ ପୁଣି ଥରେ ସଜାଡ଼ି ଦେବୁ।
ହେ ଦୂତମାନେ, ଇନ୍ଦ୍ରଙ୍କ ଆଗରେ କିଛି ବି କହିବନି। କିନ୍ତୁ ଦୂତମାନେ କ୍ରୋଧରେ ଜର୍ଜରିତ ହେଇ ଗୋପାଳମାନଙ୍କ ଠାରୁ କିଛି ସମ୍ମାନ ନ ନେଇ ସେମାନେ ସ୍ୱର୍ଗପୁର ଅଭିମୁଖେ ଚାଲିଲେ। ଆଉ ସ୍ୱର୍ଗପୁରେ ଯାଇ ଇନ୍ଦ୍ର ରାଜାକୁ କ'ଣ କହୁଛନ୍ତି? ଦେଖିଲେ ଆସ୍ଥାନେ ବସିଅଛି ସଚିପତି, ଉପସ୍ଥିତ ହେଲେ ଯାଇ ତାଙ୍କର କତି।
ଉପସ୍ଥିତ ହେଲେ ଯାଇ ତାହାଙ୍କର କତି, ଉପସ୍ଥିତ ହେଲେ ଯାଇ ତାହାଙ୍କର କତି।
ଥୋକାଏ ବସିଲେ ଥୋକେ ସଭା ତଳେ ରହି, ବୋଇଲେ ଅବଧାନେ ଶୁଣ ସଚି ସାଇ।
ବୋଇଲେ ଅବଧାନେ ଶୁଣ ସଚି ସାଇ, ବୋଇଲେ ଅବଧାନେ ଶୁଣ ସଚି ସାଇ।
ସମସ୍ତେ ଇନ୍ଦ୍ରରାଜାଙ୍କର ସାମ୍ନାରେ ଛିଡ଼ା ହେଇ ପଡ଼ିଲେ। ଆଉ ଇନ୍ଦ୍ରରାଜା ସେମାନଙ୍କୁ ପଚାରୁଛନ୍ତି, ହେ ଦୂତମାନେ, ତମେ ଯାଇଥିଲ, ସବୁ ଠିକ୍ଠାକ୍ ଅଛି ତ? ଗୋପପୁରରେ ସବୁ ମୋର ପୂଜାବିଧି ଚାଲିଛି ତ? କେମିତି ମୋର ପୂଜାବିଧି ଚାଲିଛି ବର୍ଣ୍ଣନା କରି କୁହ। ସମସ୍ତେ ମୁଣ୍ଡ ତଳକୁ କରି କହିଲେ, ହେ ସଚିପତି, ଅଘଟଣ ଘଟିଯାଇଛି, ଆପଣଙ୍କର ପୂଜାକୁ ଆଉ କେହି ଜଣେ ନେଇଯାଇଛି। ସେ ଗୋପପୁରରେ ଗୋପାଳମାନେ ଆପଣଙ୍କ ପୂଜାକୁ ଗୋଟିଏ ଛୋଟିଆ ବାଳକକୁ ଦେଇ ଦେଇଛନ୍ତି। ଯେତେବେଳେ ଇନ୍ଦ୍ରରାଜା କଥା ଶୁଣିଦେଲେ, ସଙ୍ଗେ ସଙ୍ଗେ ତାଙ୍କର କ୍ରୋଧରେ ଆଖି ଦୁଇଟି ଲାଲ ଲାଲ ହେଇଗଲା। ଏଡ଼େ ଆସ୍ପର୍ଦ୍ଧା ସେ ଗୋପବାସୀଙ୍କର, ସେମାନେ ମୋ ପୂଜାସ୍ଥଳୀରେ ଆଉ କାହାକୁ ପୂଜା କରୁଛନ୍ତି? ମୁଁ ଏହା କଦାପି ସହ୍ୟ କରିପାରିବି ନାହିଁ, ମୁଁ ଏହା କଦାପି ସହ୍ୟ କରିପାରିବି ନାହିଁ। ଡାକିଲେ, ହେ ଚାରି ମେଘ, ଆବର୍ତ୍ତକ, ସମ୍ବର୍ତ୍ତକ, ଦ୍ରୋଣ, ପୁଷ୍କର, ତମେମାନେ କୋଉଠି ଅଛ? ଶୀଘ୍ର ଆସି ପହଞ୍ଚିଯାଅ। ଆଜି ସେ ଗୋପପୁରକୁ ଧ୍ୱଂସ ବିଧ୍ୱଂସ କରିଦେବି। ଆଜି ମୋ ବଜ୍ର ପ୍ରହାରରେ ସେ ଗୋପପୁରକୁ ସମ୍ପୂର୍ଣ୍ଣ ମାଟିରେ ମିଶାଇ ଦେବି। ଯେତେବେଳେ କ୍ରୋଧରେ ଜର୍ଜରିତ ହେଇ ଇନ୍ଦ୍ର ରାଜା ଚାରି ମେଘଙ୍କ ସହିତ କଥା ହେଉଛନ୍ତି, ଇନ୍ଦ୍ର ରାଜା ଦେଖିଲୁ ଭାଙ୍ଗିଲେ ପୂଜା ବିଧି ନନ୍ଦବାଳ, ପୂଜା ବିଧି ନନ୍ଦବାଳ। ତା ଶୁଣି ପ୍ରଚଳିତ ହେଲେ ଆଖଣ୍ଡଳ, ଏବେ ହେଲେ ଆଖଣ୍ଡଳ।
ତାହା ଶୁଣି ପ୍ରଜ୍ୱଳିତ ହେଲେ ଆଖଣ୍ଡଳ, ଏବେ ହେଲେ ଆଖଣ୍ଡଳ। ତାହା ଶୁଣି ପ୍ରଜ୍ୱଳିତ ହେଲେ ଆଖଣ୍ଡଳ, ଏବେ ହେଲେ ଆଖଣ୍ଡଳ।
ଚାରି ମେଘରାଇ ଆଜ୍ଞା ଦେଲେ ବଜ୍ରଧର, ଆଜ୍ଞା ଦେଲେ ବଜ୍ରଧର। ଏହି କ୍ଷଣି ବରସିଣ ଭାଙ୍ଗ ଗୋପପୁର, ଏବେ ଭାଙ୍ଗ ଗୋପପୁର।
ଏଇ ଖଣି ବରସିଣ ଭାଙ୍ଗ ଗୋପପୁର, ଏବେ ଭାଙ୍ଗ ଗୋପପୁର। ଏହି ଖଣି ବରସିଣ ଭାଙ୍ଗ ଗୋପପୁର, ଏବେ ଭାଙ୍ଗ ଗୋପପୁର।
ଯେତେବେଳେ ଇନ୍ଦ୍ରଙ୍କର ଆଜ୍ଞାକୁ ପାଇଲେ, ଚାରି ମେଘ ଆବର୍ତ୍ତକ, ସମ୍ବର୍ତ୍ତକ, ଦ୍ରୋଣ, ପୁଷ୍କର, ଏ ଚାରି ମେଘ ଏକାକାର ହେଇଗଲେ। ଇନ୍ଦ୍ରଙ୍କର କଥାକୁ ମାନି ଆଜି ଗୋପପୁର ସାରା ଘୋଟି ଯାଇଛନ୍ତି। ତେଣୁ ଆଜି ନନ୍ଦ ଆଦି ଗୋପାଳମାନେ କ'ଣ ଚିନ୍ତା କରୁଛନ୍ତି? ସମସ୍ତ ଗୋପାଳମାନେ ଆସି ନନ୍ଦରାଜାଙ୍କ ପାଖରେ ପହଞ୍ଚି ଯାଇଛନ୍ତି। ଆଉ ନନ୍ଦରାଜାକୁ କହୁଛନ୍ତି, ହେ ନନ୍ଦରାଜା, ଯଦି ମାରିବାର ଥିଲା ତାହେଲେ ତମ ରାଜ୍ୟରେ ଆମକୁ ରଖୁଥିଲ କାହିଁକି? ଆମକୁ ଯଦି କହିଥାନ୍ତ ତାହେଲେ କେବେଠାରୁ ଆମେ ଏ ଗାଁ ଛାଡ଼ି, ଏ ରାଜ୍ୟ ଛାଡ଼ି ଆମେ ଚାଲି ଯାଇଥାନ୍ତୁ। ଆମ ପିଲା ଛୁଆକୁ ଧରି ଆମେ କେଉଁ ଗଛ ମୂଳରେ ଆଶ୍ରା ନେଇଥାନ୍ତୁ। କେବଳ ତମରି ପୁଅ ପାଇଁ ଆମେ କେତେ କଷ୍ଟ ସହୁଛୁ, କେତେ ଦୁଃଖ ସହୁଛୁ, କେତେ କେତେ ବିପଦର ସମ୍ମୁଖୀନ ହେବାକୁ ପଡ଼ୁଛି। ଆଜି ସମସ୍ତେ ଗୋପାଳମାନେ କାନ୍ଦୁଛନ୍ତି ନନ୍ଦରାଜାଙ୍କ ପାଖରେ। ଆଉ ଗୋପାଳମାନେ କହୁଛନ୍ତି, ଧିକ୍କାରିକି କହୁଛନ୍ତି, କେବଳ ତମରି ପୁଅ କାହାର ଚାଳ ଫୁଟେଇକି ଘରେ ପଶିଲାଣି ତ କାହାର କ୍ଷୀର ଦଧି ହାଣ୍ଡି ଭାଙ୍ଗି ସାରିଲାଣି, କାହାର ବାଛୁରୀ ଫିଟେଇ ସାରିଲାଣି। ଏତେ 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 ବିପଦ ସବୁ ଆସୁଛି, ଏଇ ଗୋପପୁରକୁ କେବଳ ଆସୁଛି। ପୁତନା, ଶକଟାସୁର, ବକାସୁର ଆଦି ପ୍ରଳମ୍ବାସୁର, କେତେ କେତେ ଅସୁର, କେତେ କେତେ ଅସୁର ଆସିଲେଣି।
କେବଳ ତମରି ପୁଅ ପାଇଁ। ଧିକାରୀ କହୁଛନ୍ତି ଗୋପାଳମାନେ, ଗୋପାଳମାନେ କହୁଛନ୍ତି ଶେଷରେ ଆମକୁ ଇନ୍ଦ୍ର ରାଜାଙ୍କ ହାତରେ ମାରିଦେଲ, ଆମ ସମସ୍ତ ବଂଶ ବୁଡ଼େଇ ଦେଲ, ଗୋପପୁର ଯାକ ଆଜି ଧ୍ୱଂସ ବିଧ୍ୱଂସ କରିଦେଲ। ନନ୍ଦରାଜା କହୁଛନ୍ତି, ହେ ଗୋପାଳମାନେ, ତମେ କାହିଁକି ଏମିତି ବିଚଳିତ ହେଉଛ? କିଛି ହବନି, ଅପେକ୍ଷା କର। ଆମେ ପୁରା ପ୍ରଭୁଙ୍କୁ ଡାକୁଛନ୍ତି, ସବୁ ରକ୍ଷା କଲାବାଲା ପା ସିଏ, ତେଣୁ ସବୁ ବିପଦରୁ ଆମକୁ ରକ୍ଷା କରିଛନ୍ତି ପ୍ରଭୁ ନାରାୟଣ। ଇଏ କେମିତିକା ବିପଦ? ଯେତେ ବିପଦ ଆସିଲେ ବି ଆମେ ଡରିବାନି। ନନ୍ଦରାଜା ଯେତେ ବୁଝେଇଲେ ବି ଗୋପାଳମାନେ କେହି ବୁଝୁନାହାନ୍ତି। ସମସ୍ତେ ନିଜ ନିଜ ଘରକୁ ଯାଇ ସ୍ତ୍ରୀ ପିଲା ଛୁଆକୁ କହୁଛନ୍ତି, ଏଥର ଆମ ଗଣ୍ଠୁଲି ବାନ୍ଧି ଦିଅ, ଚାଲ ଆମେ ରାଜ୍ୟ ଛାଡ଼ି ପଳେଇ ଯିବା, ଆମେ ଏ ରାଜ୍ୟରେ ରହିବାନି, ଆମେ ନନ୍ଦ ରାଜାଙ୍କ ପାଖରେ ରହିବାନି, ଏ କହ୍ନେଇ ଯେଉଁଠି ଥିବ ଆମ ଉପରେ ସଦା ସର୍ବଦା ବିପଦ ଆସିବ, ତେଣୁ ଚାଲ ଏଠୁ ଛାଡ଼ିକି ପଳେଇ ଯିବା, ତାହା ନହେଲେ ଇନ୍ଦ୍ରଙ୍କର କୋପର ଶିକାର ହେବା ଆମେମାନେ। ଯେତେବେଳେ ଏକଥା କହୁଛନ୍ତି, ପରୀକ୍ଷ ଶୁକମୁନିକି ପଚାରୁଛନ୍ତି, ଏଥିର ଉତାରେ ଶୁଣ ପରୀକ୍ଷ ରାଜନ, ଗୋପପୁରରେ ଗୋପାଳ କରନ୍ତି ରୋଦନ, ନନ୍ଦର ନନ୍ଦନ ଯୋଗୁ ଗଲା ଗୋପପୁର, ସମଦଣ୍ଡ ପାଇବ ଏ କ୍ଷଣି ସଚିବର।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ନିଜ ନିଜ ସ୍ତ୍ରୀ ପିଲା ଛୁଆମାନଙ୍କୁ ଗୋପାଳମାନେ କହୁଛନ୍ତି, ଆରେ ଏଇ ନନ୍ଦ ରାଜା ପାଇଁ, ଏଇ ନନ୍ଦ ରାଜାର ପୁଅ ପାଇଁ ଆଜି ଆମେମାନେ ମହା ମହା ବିପଦରେ ପଡ଼ିଛନ୍ତି, ଚାଲ ଏ ରାଜ୍ୟ ଛାଡ଼ି ଚାଲିଯିବା, ସମସ୍ତେ ଚାଲ, ଏଠି ଆଉ ରହିବାନି। କାହିଁକି ନା ଇନ୍ଦ୍ର ରାଜା ଯେତେବେଳେ ସଦଳ ବଳେ ଆସି ଗୋପପୁରକୁ ଆଚ୍ଛାଦିତ କରିଦେବ, ଯେତେବେଳେ ବିନାଶ କରିବ, ଯେତେବେଳେ ବଜ୍ର ପ୍ରହାର କରିବ, ସେତେବେଳେ କିଏ ବଞ୍ଚିବ? ତେଣୁ ଚାଲ ସମସ୍ତେ ଆମେ ପଳେଇବା। ଗୋପାଳ ସମସ୍ତେ ତାର ହୋଇଲୁ ଦରେ, ଦୟା କାଉ କରିବେଟି ସେଇ ସଚିନା।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଆମେ ଇନ୍ଦ୍ର ରାଜାଙ୍କର ଦ୍ରୋହୀ ହେଇଗଲେ, ଆମେମାନେ ଇନ୍ଦ୍ର ରାଜାଙ୍କର ଦ୍ରୋହୀ ହେଇଗଲେ, ତେଣୁକୁ ଆମକୁ ରଖିଲା ବାଲା ଆଉ କେହି ନାହାନ୍ତି। ଗୋପାଳମାନେ ସମସ୍ତେ ବାହାରୁଛନ୍ତି ଯିବା ପାଇଁ, ସମସ୍ତେ ଆଜି ବାହାରୁଛନ୍ତି ଗୋପପୁର ଛାଡ଼ି ଚାଲିଯିବା ପାଇଁ। ତାପରେ କ'ଣ ହେଲା ସୁନ୍ଦର କଥା ଜାଣିବା ପରବର୍ତ୍ତୀ ଅଧ୍ୟାୟରେ। ଆଜି ତ ସମୟ ହେଇଯାଇଛି। ଆଜିର କାର୍ଯ୍ୟକ୍ରମକୁ ଏଠି ବିରାମ ରଖିବା ପୂର୍ବରୁ ଟିକେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରି ଆଜିର କାର୍ଯ୍ୟକ୍ରମକୁ ସମାପ୍ତ କରିବା। ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ,
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ।
ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ,
ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ।
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ,
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ।